ପୁଣି ହାରିଲା ପାକିସ୍ତାନ। ମହିଳା ଦିନିକିଆ ବିଶ୍ୱକପ୍ରେ ପୁଣି ପରାଜୟର ସ୍ୱାଦ ଚାଖିଛି ପାକିସ୍ତାନ। ଫେବୃଆରୀ 4ରୁ ମହିଳା ଦିନିକିଆ ବିଶ୍ୱକପ୍ ଆରମ୍ଭ ହୋଇଥିବା ବେଳେ ଭାରତ ତାର ଅଭିଯାନ ଆରମ୍ଭ କରିଥିଲା। ଭାରତ ପ୍ରଥମ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିଥିଲା। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ବ୍ୟାଟିଂ ଆରମ୍ଭରୁ ଭଲ ପ୍ରଦର୍ଶନ କରିପାରିନଥିଲା ଟିମ୍ ଇଣ୍ଡିଆ। ଭାରତୀୟ ଓପନର ଶେଫାଳି ବର୍ମା ଖାତା ଖୋଲି ନପାରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ଦଳର ପାରିକୁ ସମ୍ଭାଳିଥିଲେ ସ୍ମୃତି ମାନ୍ଧାନା ଓ ଦୀପ୍ତି ଶର୍ମା। ଉଭୟ ଦ୍ୱିତୀୟ ୱିକେଟ୍ ପାଇଁ 92 ରନ୍ର ପାର୍ଟନରସିପ୍ କରିଥିଲେ। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ ଲଗାତାର ଭାବରେ ଭାରତ ୱିକେଟ୍ ହରାଇଥିଲା। ମାତ୍ର 114 ରନ୍ରେ ଭାରତ 6 ୱିକେଟ୍ ହରାଇଥିଲା। ତେବେ ଟିମ୍ ଇଣ୍ଡିଆକୁ ଏହି ସଙ୍କଟରୁ ଉଦ୍ଧାର କରିଥିଲେ ସ୍ନେହା ରଣା ଓ ପୂଜା। ଉଭୟଙ୍କ ଶତକୀୟ ପାର୍ଟନରସିପ୍ ପାଇଁ ଭାରତ ପାକିସ୍ତାନ ସାମ୍ନାରେ 245ର ଟାର୍ଗେଟ୍ ରଖିପାରିଥିଲା। 245 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିବା ପାକିସ୍ତାନ ମାତ୍ର 137 ରନ୍ କରିବାରେ ସକ୍ଷମ ହୋଇଥିଲା। ଭାରତୀୟ ବୋଲରକୁ ସାମ୍ନା କରିପାରିନଥିଲେ ପାକ୍ ବ୍ୟାଟ୍ସମ୍ୟାନ୍। ଭାରତ ପକ୍ଷରୁ ରାଜେଶ୍ୱରୀ ଗାଇକ୍ୱାଡ ଓ ଚାରୋଟି ୱିକେଟ୍ ନେଇଥିବା ବେଳେ ସ୍ନେହା ରଣା ଓ ଝୁଲଣ ଗୋସ୍ୱାମୀ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ସେହିପରି ମେଘନା ସିଂ ଓ ଦୀପ୍ତି ଶର୍ମା ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ତେବେ ଏହି ମ୍ୟାଚ୍ରେ ଭାରତ ବିଜୟ ଲାଭ କରିବା ସହ ତାର ରେକର୍ଡ ବଜାୟ ରଖିଛି। ମହିଳା ବିଶ୍ୱକପ୍ରେ ଭାରତ ପାକିସ୍ତାନ ବିପକ୍ଷରେ ତାର ଅପରାଜେୟ ଧାରା ଜାରି ରଖିଛି।